ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ୬୦ତମ ଗୃହରକ୍ଷୀ ଦିବସ ମହାସମାରୋହରେ ରିଜର୍ଭ ପୋଲିସ ପଡ଼ିଆ ଚାନ୍ଦିଲିଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ରିଜର୍ଭ ପୋଲିସ ଅଧିକାରୀ ଶ୍ରୀ କବିବର ଦେହୁରୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଜିଲ୍ଲାରେ କାର୍ଯ୍ୟରତ ଗୃହରକ୍ଷୀମାନଙ୍କ ମଧ୍ୟରୁ ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ ରହିଥିବା କର୍ମଚାରୀ ସର୍ବଶ୍ରୀ ରାଜାରାव ପାଲିକା, ଦୁର୍ଗାପ୍ରସାଦ ପାଣିଗ୍ରାହୀ, ରବୀନ୍ଦ୍ର ପଟ୍ଟନାୟକ, ଚାନ୍ଦିଲି ଥାନାର ମୋହନ ପେଦେଣ୍ଟି, ପୁଟାସିଂ ଥାନାର ପବିତ୍ର ମିଶାଲ, ଆମ୍ବତୋଳା ଥାନାର ସରୋଜ କୁମାର ବେହେରା, ଟିକିରି ଥାନାର ବିଶମ୍ବର ନାୟକ, କାଶୀପୁର ଥାନାର ଯଶବନ୍ତ ବାଣୁଆ, ଗୁଣପୁର ଥାନାର ତୁଳସୀ ଶବର, ଗୋଡାରୀ ଥାନାର ରଜନୀ ହୁଇକା, ମୁନିଗୁଡ଼ା ଥାନାର ସନ୍ତୋଷ କୁମାର ପାଢ଼ୀ, କେଶିଙ୍ଗପୁର ଥାନାର ସରୋଜିନୀ ଗରଡ଼ିଆ, ବିଷମକଟକ ଥାନାର ହରିବନ୍ଧୁ ହିଆଲ ଓ ଶେଷକାଲ ଥାନାର ଗୌରୀଶଙ୍କର ପେଡ଼ିକା ମୁଖ୍ୟ ଅତିଥି ଶ୍ରୀ ଶର୍ମାଙ୍କଠାରୁ ପ୍ରଶଂସାପତ୍ର ଗ୍ରହଣ କରିଥିଲେ।
ପୂର୍ବରୁ ପୁରସ୍କୃତ ଚଳିତ ବର୍ଷ ତାଙ୍କର ଉଲ୍ଲେଖନୀୟ ସେବା ସ୍ୱରୂପ 500 ଟଙ୍କା ଓ ମାନପତ୍ର କମାଣ୍ଡାଣ୍ଟ ହୋମଗାର୍ଡ଼ଙ୍କ ଠାରୁ ପ୍ରଦାନ କରୁଛନ୍ତି।
ଜିଲ୍ଲା ଗୃହରକ୍ଷୀ ବାହିନୀ ପକ୍ଷରୁ ସମ୍ମିଳିତ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା।